କଟକ ସଦର ଥାନା ଅନ୍ତର୍ଗତ ବିଶ୍ୱାଳପଡା ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଗ୍ରାମେଶ୍ୱର ମହାଦେବଙ୍କ ପୀଠସ୍ଥଳୀରେ ଅନୁଷ୍ଠିତ 20ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ, କୀର୍ତ୍ତନ, ପାଲା ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆପଣଙ୍କ ପରିଚୟ ଦେବେ ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ।
ହରି ଓମ୍ ନମ ଶିବାୟ। ହେ ଅକର୍ମ କର୍ମଦାୟକ ମହାମୃତ୍ୟୁଞ୍ଜୟ ମହାଯୋଗୀ ମହେଶ୍ୱର, ହେ ଉମାପତି, ହେ ପାର୍ବତୀପତି, ହେ କୈଳାସପତି, ହେ ଡମ୍ବରୁଧାରୀ ତ୍ରିଲୋଚନହାରୀ, ହେ ବୃଷଭରୂଢ଼ାୟ, ହେ ଦିଗମ୍ବରାୟ, ହେ ଦାରିଦ୍ର୍ୟ ଦୁଃଖ ଦହନାୟ ବାବା ଗ୍ରାମେଶ୍ୱରାୟ ନମୋ ନମଃ। କଟକ ଜିଲ୍ଲାର କଟକ ସଦର ଅନ୍ତର୍ଗତ ବିଶ୍ୱାଳପଡ଼ା ଗ୍ରାମର ଇଷ୍ଟଦେବ ଶ୍ରୀ ଶ୍ରୀ ଗ୍ରାମେଶ୍ୱର ମହାଦେବ। ଏଠାରେ 21ତମ ବିଶ୍ୱଶାନ୍ତି ମହାଯଜ୍ଞ ଆଜ ଦିନଠାରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ପୀଠର ମହିମା କହିଲେ ସରିବ ନାହିଁ। ମୁଁ ପୂଜକ ଯୋଗେନ୍ଦ୍ର ଦାସ କହୁଛି। ମୋ ଅନୁଭୂତିରେ ଅତି କମ୍ରେ 10ଟି ଅୌଲିକ କଥା କହିବି। ଆଜି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଶିବରାତ୍ରି ମହାଶିବରାତ୍ରିରେ ଅନୁଷ୍ଠିତ ହେଉଅଛି, ଏହା ବିଶ୍ୱର ମଙ୍ଗଳ କାମନାର୍ଥେ, ଗ୍ରାମର ମଙ୍ଗଳ କାମନାର୍ଥେ, ଦାତା, ବକ୍ତା, ଉଦ୍ୟୋକ୍ତା, ଉଦ୍ୟୋଗୀ, ସହଯୋଗୀ, ଆବାଳ ବୃଦ୍ଧ ବନିତା ଜନାନାମ ସର୍ବରୋଗ, ସର୍ବଶୋକ, ସର୍ବଦୁଃଖ, ସର୍ବକ୍ଲେଶ, ସର୍ବବାଧା ବିଘ୍ନ ଖଣ୍ଡନ ନିମିତ୍ତ, ଗ୍ରହଜନିତ ଦୋଷ ଖଣ୍ଡନ ନିମିତ୍ତ, ଶରୀର ଆରୋଗ୍ୟ କାମନାର୍ଥେ, ମନବାଞ୍ଛିତ ବଳ ପ୍ରଦାନ ନିମିତ୍ତ ଅକର୍ମ କର୍ମଦାୟକ ବାବା ଗ୍ରାମେଶ୍ୱର ମନବାଞ୍ଛିତ ବଳ ପ୍ରଦାନ କରୁଛନ୍ତି, ପୁତ୍ର ସନ୍ତାନ ପ୍ରଦାନ କରୁଛନ୍ତି। ସର୍ବଗ୍ରହ ରିଷ୍ଟ ଖଣ୍ଡନ ସହିତ ଏ ଚତୁଃପାର୍ଶ୍ୱ ଗ୍ରାମରେ ଅତି କମ୍ରେ 20 ଖଣ୍ଡ ଗ୍ରାମର ଲୋକ ସମାଗମ ଏଠାରେ ହୁଏ। ଆଜି ପବିତ୍ର ମହାଶିବରାତ୍ରିରେ ମହାଜାଗର ଅନୁଷ୍ଠିତ ହେଉଅଛି। ଏଠାରେ ଶ୍ରଦ୍ଧାଳୁ ଭକ୍ତଙ୍କର ବହୁ ସଂଖ୍ୟାରେ ସମାଗମ ପ୍ରାତଃ ସମୟରେ ହୋଇଥିଲା, ଆଉ ସନ୍ଧ୍ୟା ସମୟର ହେବାର ଆଶଙ୍କା ଅଛି। ତତ୍ସହିତ
ଉକ୍ତ ମହାଯଜ୍ଞର ପୂର୍ଣ୍ଣାହୁତିରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମେତ କଟକ ସଦର ବିଧାୟକ ପ୍ରକାଶ ସେଠୀ, ବିଜେପି ନେତା ଅଶୋକ ସାହୁ, ପ୍ରଦୀପ ବେହେରା, ଆମଣ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ରାଜକିଶୋର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱାଳପଡା ଗ୍ରାମବାସୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ବିତର୍କ ନ୍ୟୁଜ୍।